କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ମଧ୍ୟସ୍ଥତା କେନ୍ଦ୍ରରେ ଉଭୟ ହାଜର ହୋଇଥିଲେ। ଆସନ୍ତା 14 ତାରିଖରେ ପୁଣି ହାଜର ହେବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଉଭୟ ମଧ୍ୟସ୍ଥତା ପାଇଁ ସକାରାତ୍ମକ ମନୋଭାବ ଦେଖାଉଥିବା ବର୍ଷାଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ସୂଚନା ଦେଇଛନ୍ତି। ଆଇନ ତା ବାଟରେ ଯିବ ଏବଂ ଆଗକୁ ଯାହା ବି ହେଉ ନ୍ୟାୟର ଜୟ ହେଉ ବୋଲି ଅନୁଭବ ପ୍ରତିକ୍ରିୟା ରଖିଛନ୍ତି। ଫ୍ୟାମିଲି କୋର୍ଟରେ ଅନ୍ୟ ଏକ ମାମଲାରେ ଏକ୍ସ ପାର୍ଟି ଶୁଣାଣି ପାଇଁ ଅନୁଭବଙ୍କ ପକ୍ଷରୁ କରାଯାଇଥିବା ଏକ ପିଟିସନକୁ ଅନୁଭବଙ୍କ ପକ୍ଷରୁ ଆଉ ଆଗକୁ ନ ବଢ଼ାଇ not press କରାଯାଇଛି ବୋଲି ସୂଚନା ଦେଇଛନ୍ତି ଆଇନଜୀବୀ।
Law will take its own course of action, that's all I can say. Personal life, I don't want to discuss with anyone else. ଆପଣମାନଙ୍କର ଶୁଭେଚ୍ଛା ରହୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଯାହାଟା ବି ହଉ, ନ୍ୟାୟର ଜୟ ହଉ, ସତ୍ୟର ଜୟ ହଉ।
ଫ୍ୟାମିଲି କୋର୍ଟରେ ତାଙ୍କର ଯେଉଁ ଗୋଟେ ପିଟିସନ୍ ଥିଲା ହିୟରିଂ, ସେ ପିଟିସନ୍ଟା ହିୟରିଂ ହେଲା ଆଉ ସେ ପିଟିସନ୍ ସେ ପ୍ରେସ୍ କଲେ ନାହିଁ। ତେଣୁ ଆମର ଆଜି ଜବାବ ଦାଖଲ ହେଲା।
କ'ଣ ପିଟିସନ ଥିଲା ଫ୍ୟାମିଲି କୋର୍ଟରେ ସାର୍?
ସେଇ ତାଙ୍କର ଗୋଟେ ପିଟିସନ୍ ଦେଇଥିଲେ ଯେ ଆମ ଏକ୍ସପାର୍ଟି ବର୍ଷାକୁ ଏକ୍ସପାର୍ଟି କରିକିରି ଜଜମେଣ୍ଟ କରାଯାଉ। ସେ ପିଟିସନ୍ଟା ତାଙ୍କର ପ୍ରେସ୍ କଲେ ନାହିଁ।